ମା ମାରୁ ମାରୁ ତୁ ଲାଶ ସଜେଇ ଦେଲେ ବି ତମେ ମାନେ କେବେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ଆର ତମର ସବୁ କଳାକାରନାମା ଦିନେ ପଦାକୁ ଆସିବ, ଏଇଟା ଧ୍ରୁବ ସତ୍ୟ।
ଶିବ, ମଣିଷ କମ ଶୈତାନ ଅଧିକ। ଭଲରେ କହିଲେ କୁଲ, ପୁରା କୁଲ, ଆଉ ଭେଲରେ କହିଲେ ଫୁଲ ବେହା। ମୋ କଥା ମାନ ସମ୍ବାଦେ, ତୋ କଲମର ଶାଣିତ ସୁରକୁ ନିଜ ପକେଟରେ ଚାପି ରଖ। ଆବେ ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ।
ଆରେ ଚୁପ୍ କରବେ। ଆରେ କଣ ଭାବିଛୁ, ଟଙ୍କା ଦେଇ ମୋ ପାଟିଟାକୁ ଚୁପ୍ କରିଦେବୁ ଆଉ ସାମ୍ବାଦିକ ମାନଙ୍କୁ ନିଜକୁ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି ବେ ତମେ ମାନେ। ଆରେ ତମ ମାନଙ୍କର ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ, ଏଇଟା ଧ୍ରୁବ ସତ୍ୟ।
ଓହୋ, କାଢୁଆ ସାମ୍ବାଦିକ ଆଉ ସତକୁ ଛାପିଦେବୁ, ଏ ସମାଜଟାକୁ ସୁଧାରି ଦେବୁ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ରକ୍ତ ରଞ୍ଜିତ କରିଦେବ। ଆଉ ଶୁଣ, ଆମ କଥା ମାନ, ବାଟକୁ ଚାଲିଆ।
ଏ ଇନ୍ଦ୍ରଦଳା, କଣ ଭାବିଛୁ? ଆରେ କଣ ଭାବିଛୁ ତମମାନେ? ଆରେ ତୁ ଟଙ୍କା ଖାଇ ଧଳାକୁ ସତକୁ ମିଛ, ମିଛକୁ ସତ କରିଦଉଛୁ ବୋଲି ଏ ସାମ୍ବାଦିକଟା ବି ସେଇଆ। ପାରିବନି, ଆରେ ପାରିବନି ତମେ ମାନେ। ତମେ ଏ କଳା କୋଟ ପିନ୍ଧା ଓକିଲ ମାନେ, ତମର ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଓ କାଢୁଆ ସାମ୍ବାଦିକ ତ ଅଟକଉନୁ, ତମ କଲମର ସାଇ ସେତେବେଳକୁ କାମ ସରିଯାଇଛି।
ମୋ ହାତରେ ଏବେ ଦିଟା ରାସ୍ତା ସମ୍ବାଦେ। ଆମ ସହ ସାଲିସ କରିବୁ ନା ମରିବୁ ବେ? ଟଙ୍କା ନେଇ ଚୁପ୍ ବସିବ ନା ତାଣ୍ଡବ କରି ହଣା
ତୋ ସହ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସହିବା ଅପେକ୍ଷା ଏଠି ସଲିଳ ସମାଧି ପାଇଯିବାଟା 100 ଗୁଣରେ ଭଲ।
ଆରେ ତୋ ପିଲା ମାଇକିନା କଥା ଭାବ ସମ୍ବାଦେ। ଆବେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ, ଆଉ ତୋ ପିଲାମାନେ ଅନାଥ ହେଇଯିବେ, ଅନାଥ।
ତଥାପି, ଆରେ ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ପରେ ସେ କେବେ ପରାଣ ଆତଙ୍କେ।
ଲୋ ବାପ, ବୀର ମୁଖିଆର ତ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଲକ୍ଷ୍ମୀ ତୋ ଆଗରେ ହାର ମାନିବେ। ଆମ କଥା ବୁଝୁନୁ? ଘନା ଘୁଷୁରିଆ ତାଙ୍କୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହୁଏ। ତାହେଲେ ତୁ ତିନି ପାଞ୍ଜିରୁ ଯିବୁ ସାମ୍ବାଦିକ। ଶୁଣ, ମରିବୁ ବେ ହରାମଜାଦା, ମରିବୁ।
ଘନା ଘୁଷୁରିଆ ଜାତିରେ ସବାଖିଆ, ମଣିଷ ହାଣେ, ପାଉଡର ବିକେ। ଆଉ ସେ ଟଙ୍କାରେ ନାଚେ ତାଥୈୟା ତାଥୈୟା।
ଏ ଉପରବାଲା, ଇ ଶାଲାକୁ ଏନ୍ତା ବୁଦ୍ଧି କାହିଁକ ଦେଲା ରେ? ଇ ଶାଲା ଏ ଘନା ଘୁଷୁରିଆ ସହିତ ପଙ୍ଗା ନେଇଛି ମାନେ ୟାର ତ କାଲ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଯିଏ ଏ ସହରରେ ଆତଙ୍କ ରାଜନୀତି କରୁଛି ଆଉ ପାଉଡର ଦେଇ ଏ ଯୁବ ସମାଜକୁ ବର୍ବାଦ କରିବାକୁ ବସିଲାଣି।
ଭଲ କହିଲୁ ରେ ସାମ୍ବାଦିକ, ତୁଇ ସାଲା ମୁରା ଧନ୍ଦା ବିଷୟରେ ସବ ଜାଣିଗଲୁଣି। ଏ ସାମ୍ବାଦିକ, ମୁରା ସାଥ ହାତ ମିଲାଇ ଦେ, ଡେଲି ଡେଲି ଟଙ୍କା ଗଣିବୁ, ଟଙ୍କା ନୂଆ ନୂଆ ଟୋକିକୁ ନେଇ ଅଏସ କରିବୁ।
ଆବେ ହଟ ବେ! ଆରେ ଏ ତୋ ଲୋକମାନଙ୍କୁ କହ ମୋତେ ଏଠୁ ସିଧା ସିଧା ଯିବାକୁ ଦେବେ।
ଏ ଉପରବାଲା, ତୁ ତ ସାଲା ଗୋଟା ଅଣ୍ଡିରା ପିଲାରେ। କହ କହ ରେ ସାମ୍ବାଦିକ, ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଥଣ୍ଡା ପିଇବୁ? ନୂଆ ନୂଆ ଟୋକିକି ଅଏସ କରିବୁ ନା ଟଙ୍କା ନେଇ ଖୁସି ହବୁ?
ଓ, ତମ ସହିତ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ଏ ଶିବ,
ଆମେ ତାକୁ ସବୁ ପ୍ରକାର ବୁଝେଇ ସାରିଲୁଣୁ ବସ୍, ହେଲେ ସିଏ ଆମ କଥା ଜମା ଶୁଣୁନି।
ଏ ଉପରବାଲା, ଇ ସାଲାଟା ଗୋଟା ଅଣ୍ଡିରା ପିଲାରେ। ମୁଇଁ ଆଜି ଦେଖିବି ରେ, ଦେଖିବି ତୁଇ ସାଲା କେନ୍ତା ଗୋଟା ଅଣ୍ଡିରା ପିଲା ଅଛୁ। ଶିବା, ଏ ଶଳାଟା ଏଠୁ ପଳେଇଲେ ମୋର ଧନ୍ଦାକେ ମାନ୍ଦା କରିଦବ। ଇ ସାଲାର କାମଟା ବଢାଇ ଦେ।
ନାଇଁ ବସ୍, ମୁଁ ସେ ମଣିଷ ମାରିପାରିବିନି। ଆରେ ସେ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ କହିଛୁ, ହେଲେ କେବେ ମନା କରିନି। ହେଲେ ଆଜି ମଣିଷ ମାରିବା କଥା ତୁ ମତେ ଜମା କହନି ବସ୍, ତୁ ମତେ ଜମା କହନି।
ଏ ଶିବା, ତୁଇ ସାଲା ଚଣ୍ଡାଶୋକ ପରି ଅଶୋକ ସମ୍ରାଟରୁ ଧର୍ମାଶୋକ କେବେଠୁ ହେଲୁ ରେ? ହଁ ଶିବା, ଏ ସାଲାଟା ଏଠୁ ପଳେଇଲେ ଆମର ଧନ୍ଦାକେ ମାନ୍ଦା କରିଦବ।
ନା,
ଆମେ ସବୁ ଭିକ ମାଗିବା, ଭିକ।
ନା, ମୁଁ ଆଜି ମଣିଷ ମାରିବିନି। ମଣିଷ ମାରିବାକୁ ମୋ ହାତ ଆଜି ଥରୁଛି। ଏ ବସ୍, ବରଂ ଏ ଓକିଲକୁ କହିଦେ ସିଏ ତାକୁ ମାରିଦଉ, ମାରିଦଉ ସିଏ ତାକୁ।
ଆରେ ଶିବା, ଯିଏ ଆଜି ପର୍ଯ୍ୟନ୍ତ ଜନ୍ଦାଟେ ମାରିନି, ମଣିଷ ମାରିବା କଥା କହୁଛୁ।
ଏ ଶିବା କିନ୍ତୁ ଆଜି ମଣିଷ ମାରିବନି।
ଏ ଉପରବାଲା, ଏ ଶିବାଟା ଚଣ୍ଡାଶୋକରୁ ଧର୍ମାଶୋକରେ ପାଲଟି ଗଲାଣି ବେ। ଚାଙ୍ଗୁ ବାଜିବ, ବାଜିବ ବେ ଚାଙ୍ଗୁ।
ନା ବସ୍, ସେ ଚାଙ୍ଗୁ ବଜାନା ବସ୍, ସେ ଚାଙ୍ଗୁ ତୁ ବଜାନା। ଆରେ ତ ସେ ଚାଙ୍ଗୁ ବଜ ମୋ କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହେଇଯିବ। ଆଉ ଏ ଶିବାର ରକ୍ତ ଗରମ ହେଲେ ସେ ଗୋଟେ ଖୁନ କରିଦବ, ଖୁନ କରିଦବ ସେ ଗୋଟେ।
ଘନ ସୂର୍ଯ୍ୟ ଜାତିରେ ସବାଖିଆ, ହାତରେ ଚାଙ୍ଗୁ ଥିଲେ ବିନ୍ଦାସରେ ନାଚେ ମୁଇଁ ତାଥେଇଆ ତାଥେଇଆ।
ରକତରେ ଚଟାଣଟା ନାଲି ହେଇଗଲା ରେ। ଏ ଶିବା,
ରେ ଶିବା, ତୁ ଏମିତି କାନ୍ଦୁଛୁ କାହିଁକି?
ଆଜି କାହିଁକି ଲୋକଟାକୁ ମାରିବା ପରେ ମୋତେ କାନ୍ଦିବାକୁ ଇଚ୍ଛା ହଉଛି। ମୋ ଛାତି ଭିତରଟା ଥରି ଉଠୁଛି। ଏବଂ ବସ୍, ମୋ ବାପାର ଠିକଣା ଦେଇଦେ ବସ୍, ମୁଁ ମୋ ବାପା ପାଖକୁ ଚାଲିଯିବି। ଆଉ ମଣିଷ ମାରିବିନି, ମାରିବିନି ମୁଁ ଆଉ ମଣିଷ।
ଏ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛି ରେ। ତୁଇ ମୋର ହାତ ଛାଡ଼ିଦେଲେ ମୋ ଧନ୍ଦାକେ ମାନ୍ଦା ହେଇଯିବ। ଏ ପୁତ, ଦେବି ରେ, ଯେଦିନ ତେର ବାପର ଠିକଣା ଦେବି, ସେଦିନ ତୋତେ ଧନ୍ଦାକେ ଛୁଟି ମିଳିଯିବ। ଆରେ ଯା, ଇ ଶାଲାକୁ ନେଇ ମହାନଦୀରେ ଫେକ ଦେ। ଆରେ ଯା ଯା ଯା।
ତୁ ବୋକାଟା, ନିଜ ବାପାକୁ ନିଜ ହାତରେ ମାରି ବାପାର ଠିକଣା ଖୋଜୁଛି।
ଏ ଓକିଲ, ଶାଲାଟି ଚୁପ୍ ହେଇଯାବେ। ଏଠି କାନ୍ଥ ବାଡ଼ର ବି କାନ ଅଛି। ଏ କଥା ଯଦି ଶିବା ଜାଣିନିଏ, ସେ ତ ତୁକେ और ମୁତେ ହେ ଉପର ବାଲା ପୁରା ଘାଇଲା କରିଦବ ରେ।
ବସ୍, ଏ ହେଉଛି ଚିକିନି ଚାମିଲି ବେବିନା। 10-12 ଟଙ୍କା ଧରି ଆମ ପାଉଡର ଏପଟ ପୁରା ମାଟି କରିବାକୁ ବସିଲାଣି।
ଖାଲି କଣ ସେତିକି, ମାରି ମାରିବାକୁ ବେଦମ କରିଦେଇଛି। ତାକୁ କାବୁ କରି ଏଠି ନେଇ ଆସିଛି।
ହାୟ ହାୟ ଲୋ, ତୁଇ ତ ଛନ ଛରିଣିଆ ହରିଣୀ ଅଛୁ। ଆରେ ଓକିଲ, ତୁଇ କହୁଥିଲୁ ନା ହରିଣୀ ମାଂସ ଖାଇବୁ ବୋଲି? ଆରେ ଖା ଖା ଖା।
ସେମିତି କେମିତି ହବ? ଆଗ ଆପଣ ଖାଇବେ, ତାପରେ ମୁଁ।
ଏ ବେବିନା ଦେହରେ ହାତ ଦିଅନି କହୁଛି। ଏ ବେବିନା ହଉଛି ହାଇ ଭୋଲ୍ଟେଜ କରେଣ୍ଟ। ହାତ ଦବ ତ ତମେ ସମସ୍ତେ ମରିବ।
ଏଠି ବାଘ ଖାଇବ ମାଂସ ଆଉ ବିଲୁଆ ଖାଇବ ହାଡ଼।
ତୋ ହାଇ କାମ ଦବନି, ଫ୍ୟୁଜ ହୋଇଯିବ।
ଏଇଟା ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି ଲୋ। ତୁ ଆଜି ଏଇଠି ମରିବୁ।
ହାୟ ହାୟ ରେ ଉପର ବାଲା, ଏ ଶାଲିକୁ ମୁଁ ତ ଗିଲ କରିବି ଭାବିଥିଲି, ହେଲେ ଶାଲିଟା ମୁତେ ଧମକ ଦେଇଦେଲା ରେ। ଆରେ ଦାଦା ବାଲା, ୟାକୁ ଦିଲ ଭରିକି ଖାଅ।
ୟେସ୍ ବସ୍।
ଆରେ ଖାଅ ଖାଅ ଖାଅ।
ମାଉଁସଟା ଭାରି ସତେଜ ଅଛି, ଖାଇବାକୁ ଭାରି ମଜା ଲାଗିବ।
ଆବେ ଚୁପ୍ କର। ତୋ ବସ୍ ଯଦି ମାଂସ ଖାଇବାକୁ ଏତେ ଇଚ୍ଛା, ତାହେଲେ ତୋ ମା ଆଉ ତୋ ଭଉଣୀ କାନି ଭେଟି ଦେଇଦେ, ତୋ ବସ୍ ଖାଇ ଖୁସି ହେବେ।
ଏ ମା ଭଉଣୀ ନା ଜମା ଧରନା କହୁଛି।
ବସ୍, ଆମକୁ ଭାରି ଭୋକିଲା ଲାଗିଲାଣି।
ମା ଭଉଣୀ ଧରିବୁ ଯଦି ବେକଟାକୁ ମୋଡ଼ି ଦେବି।
ହାୟ ହାୟ ରେ ଉପର ବାଲା, ମୁଁ ତାକୁ ଗିଲା କରିବି ବୋଲି ଭାବିଥିଲି, ଏ ତ ଆଟମ ବମ୍ ବାହାରିଲା। ସତରେ ଲୋ ବେବିନା, ତୁ ଶାଲିଟି ଫୁଲ ବାସନା।
ଛାଡ଼ କହୁଛି, ମୋ ଦେହରେ ହାତ ଦେନି କହୁଛି। ମୋର ଏତିକି ଟିକେ ଯଦି କ୍ଷତି ହୁଏ, ତାହେଲେ ତମ ସମସ୍ତଙ୍କୁ କାହାରିକି ବି ମୁଁ ଛାଡ଼ିବିନି।
ହାୟ ହାୟ ରେ ଉପର ବାଲା, ଏଇ ଶାଲିଟା ମୁକେ ଧମକ ଦେଇଦେଲା। ସତରେ ଲୋ ବେବିନା,
ଛାଡ଼ କହୁଛି, ଭଲରେ କହୁଛି,
ତୁ ଶାଲିଟି ଫୁଲ ବାସନା।
ଛାଡ଼, ଛାଡ଼ କହୁଛି।
ହାୟ ହାୟ ରେ ଉପର ବାଲା, ମୁଇଁ ଶାଲା ଭନା ଘୁଷୁରିଆ।
ସବାଖିଆ, ମୋ ମିଙ୍ଗକୁ ପିତ ଚଢ଼ିଗଲା, ବିନ୍ଦାସରେ ନାଚେ ମୁଇଁ। ତାଥେଇଆ ତାଥେଇ ୟା।
ଅମଣିଷ, ପଶୁ, ବେଇମାନ, ମୁଁ ତୋ ପାଖରେ କି ଅପରାଧ କରିଦେଲି ବେ? କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ? ହେଲେ ମନେ ରଖ, ତୋତେ ମୁଁ କେବେ ବି ଛାଡ଼ିବିନି। ତୋତେ ମୁଁ ପୋଲିସରେ ଦେବି। ଓ ମୁଁ ତୋତେ ପୋଲିସରେ ଦେବି।
ଘନା ଘୁଷୁରିଆ, ଜାତିରେ ସବାଖିଆ, ମୋ ରାସ୍ତାରେ ଯିଏ କଣ୍ଟା ହବ, ମୁଇଁ କରିଦିଏ ତାକୁ ସଫେଇଆ। ଘନା ଘୁଷୁରିଆ, କଣ୍ଟା